ରୁହନ୍ତୁ ରୁହନ୍ତୁ ସାଙ୍ଗମାନେ, କୁଆଡ଼େ ଯାଉଛନ୍ତି? ଭିଡ଼ିଓ ଜମା ସ୍କିପ୍ କରନ୍ତୁନି, ଆଜିର ରୋଷେଇଟା ଦେଖିଦେଇ ଯାଆନ୍ତୁ। ଆଜିର ରୋଷେଇ ଦେଖିକି ଆପଣ ରୋଷେଇ କଲେଣି କି ନାହିଁ କମେଣ୍ଟରେ ନିହାତି ଜଣାନ୍ତୁ। ହଁ ସାଙ୍ଗମାନେ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି, ଲାଷ୍ଟ ଯାଏଁ ଦେଖନ୍ତୁ।
ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ବ୍ଲଗ୍କୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ସାଙ୍ଗମାନେ, ମୁଁ ଆଜି ବ୍ଲଗ୍ରେ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟେ ଦେଖି, ଆପଣମାନେ ଭିଡ଼ିଓକୁ ଜମା ସ୍କିପ୍ କରିବେନି, ଲାଷ୍ଟ ଯାଏଁ ଦେଖିବେ। ମୋତେ କମେଣ୍ଟ ସେକ୍ସନରେ କହିବେ ତରକାରୀଟି କେମିତି ହେଇଛି। ଆପଣମାନେ ମଧ୍ୟ ଘରେ ଏମିତି ତରକାରୀ କରି ଖାଆନ୍ତୁ। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ହଁ ସାଙ୍ଗମାନେ, ଚାଲନ୍ତୁ ଦେଖିବା ଆଜିର।
ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ପାଇଁ ତିଆରି କରୁଛି ପୋଟଳ ଆଳୁ ରସା ତରକାରୀ। ପ୍ରଥମେ ପୋଟଳଟିକୁ ଭଲ ଭାବରେ କାଟି ନେଇଛି। ତାପରେ କଡ଼େଇରେ ତେଲ ଗରମ କରି ସେ କଟା ହେଇଥିବା ପୋଟଳକୁ ଭଲ ଭାବରେ ଭାଜି ନେଉଛି। ବେଶୀ ତେଲ ଦେବେନି ସାଙ୍ଗମାନେ, କାହିଁକିନା ତେଲଟା ଦେହ ପାଇଁ ଭଲ ନୁହଁ। ଯେତିକି ଆମାଉଣ୍ଟର ଦରକାର ସେତିକି ଦେବେ। ତ ଏମିତି କଲର୍ ଆସିଲା ପରେ ଆପଣ ପୋଟଳଟିକୁ କଢ଼ାରୁ କାଢ଼ି ନେବେ। ଦେଖନ୍ତୁ, ମୁଁ ପୋଟଳଟିକୁ କଢ଼ାରୁ କାଢ଼ି ନେଇଛି। ତ ସେଥିପାଇଁ ମୁଁ କ'ଣ ପ୍ରସ୍ତୁତ କରୁଛି, ଆଳୁକୁ ଅଲରେଡ଼ି ସିଝେଇକି ରଖିସାରିଥିଲି। ବର୍ତ୍ତମାନ ଆଳୁରୁ ଚୋପା ଛଡ଼େଇ ନେଉଛି। ତ ଆଳୁକୁ ମୁଁ ବର୍ତ୍ତମାନ ଚୋପା ଛଡ଼େଇ ନେଇସାରିଛି। ଆଳୁଟି ବହୁତ ଗରମ ଥିଲା। ତାପରେ କଡ଼ାରେ ତେଲ ଗରମ କରି ପିଆଜ, ଅଦା, ରସୁଣ ଛେଚାଟାକୁ ସେଥିରେ ଆଡ଼୍ କରିବେ। ସେ ଟିକେ ଭଲ କଲର୍ ହେଇସାରିଲା ପରେ ଆପଣ ଟମାଟୋକୁ ଘୁରି ଦେଇଥିବେ, ଟମାଟୋକୁ ସେଇଟା ଆଡ଼୍ କରିବେ। ଟମାଟୋ ଭଲ ହେଇସାରିଲା ପରେ କଟା ହେଇଥିବା ପୋଟଳ ଆଳୁଟାକୁ ଆପଣ ଆଡ଼୍ କରିଦେବେ। ତ ସେଟାକୁ ଭଲ ଭାବରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। କଷିଲା ପରେ ଟିକେ ପାଣି ଦେଇଦେବେ। ପାଣିଟିକୁ ଦେଇସାରିଲା ପରେ କିଛି ସମୟ ପାଇଁ ଘୋଡ଼େଇ ଦେବେ, 5 ମିନିଟ୍ ପୁରା ଘୋଡ଼େଇ ଦେବେ। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ପୋଟଳ ଆଳୁ ରସା ତରକାରୀ। ତ ତା ଉପରେ ମୁଁ ଧନିଆ ପତ୍ର ଟିକେ ଆଡ଼୍ କରିଛି। ଆପଣ ଦେଖିପାରୁଥିବେ ତରକାରୀଟି କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ କମେଣ୍ଟରେ କହିବେ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖେଇଲି ପୋଟଳ ଆଳୁ ରସା ତରକାରୀ। ଆପଣମାନେ ମଧ୍ୟ ଘରେ ଏମିତି ରେସିପି କରି ଖାଆନ୍ତୁ। ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟା ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓକୁ ଲାଇକ୍ କରିବେ, ମୋ ଭିଡ଼ିଓକୁ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଆବଶ୍ୟକ। ଆପଣମାନଙ୍କର ଭଲ ପାଇବା ମୋ ଉପରେ ସେମିତି ରହିଥାଉ। ତ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗର। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।